ହାଇ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ହଳନ୍ତ ଯୋଗ ଜାଣିଥିଲେ। ଆଜି ଆମେ ଫଳା ବିଷୟରେ ଜାଣିବା। ଫଳା। ଫଳା ପିଲାମାନେ, ଯେପରି ଆମର ମାତ୍ରା ଅଛି। ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଏ, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ କେତୋଟି ଅକ୍ଷର ଅଛି, ଯେଗୁଡ଼ିକୁ ଆମ ତାର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା। ଯେପରି ୟ ଫଳା, ର ଫଳା, ନ ଫଳା, ଏହିପରି ଆମର କେତେ ଗୁଡ଼ିଏ ଅକ୍ଷର ଅଛି, ୱ ଫଳା। ଆଜି ଆମେ କ'ଣ ଜାଣିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ଫଳା। ଆଜି ଆମେ ୟ ଫଳା ବିଷୟରେ ଜାଣିବା ବା ପଢ଼ିବା। ୟ ଫଳା। ୟ, ୟର ପିଲାମାନେ ସାଙ୍କେତିକ ରୂପ ହେଉଛି ଏହିପରି ଇଂରାଜୀ 4 ବର୍ଣ୍ଣର ପାର୍ଶ୍ୱରେ ବା କାନ୍ଥରେ ଲାଗିବ। ଯେପରି ପିଲାମାନେ କ ଯୋଗ ୟ। ପିଲାମାନେ, ଆମର କରେ ହଣ ଯୋଗ ହେଇଛି, ହଣ ଯୋଗ ହେବ, କରୁ ଓ କଟିକିନା କ'ଣ ହେବ? ୟ ଯୋଗ ହେବ। ହେଲେ କ'ଣ ହେବ? କ୍ୟ ସମାନ ହେବ କ୍ୟ। କ ଉଚ୍ଚାରଣ ହେଉଥିଲା, କରେ ଆମର କ କ ଉଚ୍ଚାରଣ ହେଉଥିଲା, କରେ ଆମର ୟ ଫଳା ଲାଗିଲା, କ'ଣ ହେଲା? କ୍ୟ। ଏ ହୋଇ ତାର ସାଙ୍କେତିକ ରୂପ। ଏ ହେଉଛି ଆମର ସାଙ୍କେତିକ ରୂପ, ଯେଉଁ କାନ୍ଥରେ ଯେଉଁଟା ଲାଗିଛି ଇଂରାଜୀ 4 ପରୀକ୍ଷା, ସେଇଟା ହେଉଛି ତାର ସାଙ୍କେତିକ ରୂପ। କ ଯୋଗ ୟ କ୍ୟ। ଖରେ ୟ ଫଳା କ୍ଷ, ଗରେ ୟ ଫଳା ଜ୍ଞ, ଘରେ ୟ ଫଳା ଘ୍ୟ, ଚରେ ଏ ଫଳା ଚ୍ୟ, ଛରେ ଏ ଫଳା ଛ୍ୟ, ଜରେ ଏ ଫଳା ଜ୍ୟ, ଝରେ ଏ ଫଳା ଝ୍ୟ, ଟରେ ଏ ଫଳା ଟ୍ୟ, ଠରେ ଏ ଫଳା ଠ୍ୟ, ଡରେ ଏ ଫଳା ଡ୍ୟ, ଢରେ ଏ ଫଳା ଢ୍ୟ, ତରେ ଏ ଫଳା ତ୍ୟ, ଥରେ ଏ ଫଳା ଥ୍ୟ, ଦରେ ଏ ଫଳା ଦ୍ୟ, ଧରେ ଏ ଫଳା ଧ୍ୟ, ନରେ ଏ ଫଳା ନ୍ୟ, ପରେ ଏ ଫଳା ପ୍ୟ। ଏପରି ପିଲା ଆମର କ୍ଷୟ ଯାକେ ହେବ। ହେଲା, ଲେଖା ହେଇନି, ତାହା ତୁମେ ଲେଖିଦେବ। ତାପରେ ଆମେ ଦୁଇ ଟିକିଆ ଶବ୍ଦକୁ ନେଇପରି କିପରି ଶବ୍ଦଟା ଉଚ୍ଚାରଣ କରାହେଉଛି ତାହା ଆମେ ଜାଣିବା। ସଭ୍ୟ। ସ ପିଲାମାନେ ହେଉଛି ଇଏ ଆମର ଆଗରୁ ଶିଖିଥିଲେ ସ ଭ, ସ ଭ। ପିଲାମାନେ କ'ଣ ଉଚ୍ଚାରଣ ହେଲା? ସ ଭ। ଯଦି ଏଇଟା ଆମେ ୟ ଫଳାଟି ଦେଇଦେବା କ'ଣ ହେବ? ସଭ୍ୟ। ଯଦି ଏଠି ଆକାରଟେ ଦେବା କ'ଣ ହେବ? ସଭ୍ୟା। ସଭ୍ୟା ମାନେ କ'ଣ? ଗୋଟେ ସ୍ତ୍ରୀ ଲୋକକୁ ବୁଝାଉଛି। ସଭ୍ୟ କଲେ ଜଣେ ଗୋଟେ ପୁରୁଷ ଲୋକକୁ ବୁଝାଉଛି। ସଭ୍ୟା। ପିଲାମାନେ କ'ଣ ହେଲା? କେଉଁ କେଉଁ ଯୋଗ ଲାଗିଛି? ଫଳା ଲାଗଲା ଆଉ ଆକାର ବି ଲାଗଲା, ମାତ୍ରା ଲାଗଲା ଆଉ ଫଳା ବି ଲାଗଲା। ଇଏ ଫଳା, ଇଏ ହେଉଛି ମାତ୍ରା। ସଭ୍ୟା, ସଭ୍ୟ ହେଲା। ମୁଖ୍ୟ, ମରେ ହର୍ଷକାର ମୁଁ, ଖରେ ୟ ଫଳା କ୍ଷ, ମୁଖ୍ୟ। ନିତ୍ୟ, ନରେ ହର୍ଷକାର ନି, ତରେ ୟ ଫଳା ତ୍ୟ, ନିତ୍ୟ। ସ ସ୍ୟ ସ, ସ ଦନ୍ତେ ସରେ ୟ ଫଳା ସ୍ୟ, ଶସ୍ୟ। ବିଦ୍ୟା। ପିଲାମାନେ ଏଇଟା ଲକ୍ଷ୍ୟ କର, ଏଇଟା ଆମର କ'ଣ ହେଉଛି? ଆକାର ବି ଯୋଗ ହେଇଛି। ବି ଦ୍ୟ, ପରିଷ୍କାର ବି, ଦରେ ୟ ଫଳା ଦ୍ୟ, ତାପରେ ଆକାର ଯୋଗ ହେଲା, କ'ଣ ହେଲା? ବିଦ୍ୟା। ବରସ୍କାର ବି, ଦରେ ୟ ଫଳା ଦ୍ୟ, ତାପରେ ଆକାର ଯୋଗ ଆ, ବିଦ୍ୟା। ସେହିପରି ମୃତ୍ୟୁ। ମୃତ୍ୟୁ ପିଲାମାନେ ଦେଖ, ମୃ ଆମେ ଆଗରୁ ରୁକାର ଯୋଗ ଶିଖିଥିଲେ। ମୃ, ମରେ ରୁକାର ମୃ, ରୁ ମୃ, ରୁରୁ କ'ଣ ହେଉଛି? ମୃ। ମରୁ ମ, ତାପରେ ହର୍ଷ ରୁକାର ମୃ, ମରେ ରୁକାର ଲାଗିବାର ମୃ ହେଲା, ନହେଲେ କ'ଣ ମ ହେବ। ଯଦି ଆମେ ରକାର କାଟିଦେବା ମ ହେବ। ମରେ ରୁକାର ମୃ, ତରେ ହର୍ଷକାର ତୁ, ତାପରେ ୟ ଫଳା, କ'ଣ ହେଲା? ମୃତ୍ୟୁ, ମୃତ୍ୟୁ। ବୁଝି ହେଉଛି? ତାପରେ ମୂଲ୍ୟ। ପିଲାମାନେ, ମରେ ଦୀର୍ଘକାର ମୁ, ଲ୍ୟ, ନ୍ୟାୟ, ନରେ ୟ ଫଳା ନ୍ୟ, ତାପରେ ଆକାର ଯୋଗ ନ୍ୟା, ତାପରେ ୟ, ନ୍ୟାୟ। ତାପରେ ଶଯ୍ୟା, ସ ଜରେ ୟ ଫଳା ଜ୍ୟ, ତାପରେ ଆକାର ଶଯ୍ୟା। ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ ହେଲା। ତାପରେ ତିନିଟିକିଆ ଯୋଗ ଆମେ ଏବେ ପଢ଼ିବା। ପିଲାମାନେ, ସରେ ଆମର କ'ଣ ହେଲା ନା ଆମର ଔକାର ଯୋଗ ହେଇଛି, ଔ ସୌ, ଔ ସୌ। ତାପରେ ଆକାର ଯୋଗ ହେଲା ସୌ ଭା, ତାପରେ ଗ, ତାପରେ ୟ ଫଳା, କ'ଣ ହେଲା? ସୌଭାଗ୍ୟ। ଯଦି ଆମେ ମାତ୍ରା ଆଉ ଫଳା କାଟିଦେବା କ'ଣ ହେବ? ସଭୋଗ ହେବ। ଯଦି ଲଗେଇଦେବା କ'ଣ ହେବ? ସୌଭାଗ୍ୟ, ସୌଭାଗ୍ୟ। ତାପରେ ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ ହେଲା। ତାପରେ ଆମେ ଏବେ ଗୀତଟାକୁ ଜାଣିବା। ମିଥ୍ୟାକୁ ପାପ ବୋଲି ଜାଣ, କହିବ ସତ୍ୟ, କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ।